ମଙ୍ଗଲ ହାରମା ମଞ୍ଜଲ ଆର୍ମିକିରା।
ଏଲାର ବାଙ୍ଗେ।
Always welcome you.
ଛୋଟିଆ ଡ୍ରୋନ୍।
ଚିକେନ ପଡ଼ିକି ପୁରା ମିଶ୍ରଣ ହେଇସାରିଲାଣି, କଷା ଚାଲିଛି।
ଆଣ୍ଠିଏ ପାଣି ପଡୁଛି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ବହୁତ ଦିନ ପରେ ୟୁଟ୍ୟୁବରେ ମୁଁ ଦେଖାଦେଲି, କାହିଁକିନା ମୁଁ ଫରେନ୍ରେ ଥିଲି ଆଉ ଆଜି ଆସିକି ଲ୍ୟାଣ୍ଡ କଲା ଆମ ଛୋଟ ନଟାରେ ଏରୋପ୍ଲେନ୍ଟା। ଆଉ ମୁଁ ବର୍ତ୍ତମାନ ପାଇଁ ଏଠି ପହଞ୍ଚି ଯାଇଛି ସୁରକ୍ଷିତରେ। ତ ଆମର ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଲା କି ଆମର ଫିଷ୍ଟଟା ହେବ, ତ ସେଥିପାଇଁ ପ୍ରିପାରେସନ୍ ଚାଲିଛି। ତ ଆପଣମାନେ ଦେଖିପାରିବେ, ବୁଲେଇ ଦେଉଛି କ୍ୟାମେରା। ଥିନନା ଆମର ଆଲୋକ ବାବୁ ଆଉ ଦେବବାବୁ ବସିଛନ୍ତି, ଆଉ ପଛରେ ଆମର ଇଏ ଅଛି, ଶୈତାନଟା ଅଛି। ସବୁ ଫିଷ୍ଟ ମିଟିଂ କରୁଛନ୍ତି ବସିକି, କେମିତି କ'ଣ ଫିଷ୍ଟ ହେବ। ତ ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଦେଖିବେ କେମିତି ଆମେ ଫିଷ୍ଟଟା କରିବୁ। ଆଉ ଭିଡ଼ିଓ ଗୁଡ଼ା ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।
ଫିଷ୍ଟ ପାଇଁ ଯେତେ ପାଣି ଦରକାର, ଥିନନା କହିଥିଲା ପାଣି ଦେବ। ତା ଥିନନା ପିଣ୍ଟୁ ତାଙ୍କର ପାଣି ଦାୟିତ୍ୱ ନେଇଛନ୍ତି। ପୁରା ଫିଷ୍ଟ ପାଇଁ ଯେତେ ପାଣି ଦରକାର ତାଙ୍କର ପାଣି ଭରିବାରେ ଲାଗିଛନ୍ତି।
ମତେ ମାନେ ମରେଇ ମରେଇ ମାରିସାରିଲାଣି ସିଏ ଗୋଟେ ପିଲା, କ'ଣ କହିବ।
କ'ଣ ଥିନନା, ତ ସାନ ଭାଇଟାକୁ ଏତେ କଷ୍ଟ ଦେଉଛୁ?
ଆଲୋକଟା ଖାଲି।
ଗୋଟେ ଛୋଟ ବାଲ୍ଟି ନେଇଯିବା।
ଆଜି ଆମ କ୍ଲବରେ ଫିଷ୍ଟ ହେଉନି, ଫିଷ୍ଟ ଆଜି ଆମର ନୂଆ ଲୋକେସନ୍ ହେଉଛି। ଆସନ୍ତୁ ଦେଖିବା। ପୁରା ଫିଷ୍ଟ ପାଇଁ ଆମର ସୈତାନ ପିଲା ସବୁ ପୁରା ଟେଣ୍ଟ ମାରିଛନ୍ତି, ପୁରା ସବୁ ପାଣି ବାସନ କୁସନ ସବୁ ରେଡ଼ି। ଏଇ ଜାଗାରେ ଆଜି ଆମର ଫିଷ୍ଟ ହେଉଛି। ପବନ ତାର ଚୁଲି ଲଗେଇବାରେ ବ୍ୟସ୍ତ।
ବଢ଼ିଆ ଇଣ୍ଟରେଷ୍ଟିଂ। ତ ଆପଣ ତ ଆଲୋକ ବାବୁ ଆମର କହିଦେଇଛନ୍ତି ଫିଷ୍ଟ କେମିତି କ'ଣ ମାନେ ସବୁ ପ୍ରିପାରେସନ୍ ହେଉଛି। ଦେଖ, ଆମେ ଫାର୍ଷ୍ଟ ଟାଇମ୍ ବହୁତ ଦିନ ପରେ, ମାନେ ଏବେ ନୁହେଁ, ବହୁତ ଦିନ ପରେ ଚୁଲିରେ ରୋଷେଇଆ ଫିଷ୍ଟ କରିବା ପାଇଁ। ମାନେ ଗ୍ୟାସ୍ ଆମର ଅଛି, କିନ୍ତୁ ଆମେ ଚୁଲାରେ ରୋଷେଇ କରିବୁ, ଟେଷ୍ଟଫୁଲ୍ ହେବ ଟିକେ ରୋଷେଇ। ଦେଶୀ କୁକୁଡ଼ା ଆଣିଛୁ, ଲେୟାର କୁକୁଡ଼ା। ବର୍ତ୍ତମାନ ବହୁତ କଷ୍ଟରେ ଚୁଲି ଲାଗିଛି, ଟିକେ ଲାଗିଛି। ପବନ ତାର ଲଗେଇବା ଚେଷ୍ଟା କରିଛି। ମେନ୍ ରୋଷେଇ ଆପଣ ଆସିନି ବୋଲି ଆମେ ତାକୁ ୱେଟ୍ କରୁଛୁ। କୁଆଡ଼େ ଏବେ ଠକିକି ବଇଛି, ଦୋକାନରୁ ଯାଇଛି, ଆସିଲେ ହେବ। ଆଉ ଏ ଦେଖ, ଆମର ରୋଷେଇ ସାମାନ ସବୁ ଅଲରେଡ଼ି ରେଡ଼ି, ପାଣି ଫାଣି ସବୁ ସଫିସିଏଣ୍ଟ ରେଡ଼ି, ଖାଲି ଷ୍ଟାର୍ଟ ହେବ। ଦେବା, କୋଉଠି ଅଛି ତୁ? ଫେରିଆ। ଆଉ ଗୋଟେ ଥୁଆ ହବ।
ଚାଲିଛି।
ଆଉ ଗୋଟେ।
ଆଉ ସେ ନୂଆ ଘର ଆଗରେ ପଡ଼ିଛି।
ସବୁଆଡ଼େ ପକେଇଲେନି ପାଲ।
ବରୁଣ ହେଇଯିବ ଭାଇ।
ହେଇ ଦେବା।
ଭାଇ ବରୁଣ।
ସେଇଠିକି ନେଇ ଦେବା।
ଏଇଠି କଟାକଟି କର ହେଲା, ସେଠି ଜଣେ।
ବର୍ତ୍ତମାନ ଆମର ଚିହ୍ନନା ଚିକେନ୍ ଧୋଇବାରେ ବ୍ୟସ୍ତ।
ଆଉ ଦେଖି ଆଦ ଆଇଲାଣି। ଆଉ ସେଠି ଦେଖ। ଲାଇଭରେ ଆଡ୍ କରିଦେଲେ ହେଇଯିବନି? ଆଏ କଥା ହେଇପାରିବୁ ଡାଇରେକ୍ଟ।
ପବନ ଆମର ନିଆଁ ଲଗେଇବାରେ ବ୍ୟସ୍ତ। ପବନ ସବୁ କଥାରେ ନିଆଁ ଲଗାଏ।
ଏଇଟାକୁ ମୁଁ ଧୋଇକି ତା ଉପରେ ଥୋଇଥିଲା ଗୋଟେ, କିଏ ତଳେ ଥୋଇଥିଲା।
ମାଛ କଙ୍କଡ଼ା ଖାଆନ୍ତୁ।
ଗଳି ପଡ଼ିବ ଅଧିକା ଇଏ। ହଁ, ସେତିକି ଥାଉ।
ଏଠି ପାଣି ପଡୁଛି ଦେଖା।
ଫଟା।
ବଡ଼ କାଠ ନ ପଡ଼ିଲେ
ଆମେ ପରେ ଫୋନ କରୁଛି, ମୁଁ ଅଛି ଇଆଡ଼େ।
ଲେପୁ ତା କାଠ ଚିରୁଛି, ତାକୁ ଭିଡ଼ିଓ କର କହିବୁ ନା।
ହଳଦୀ ଲୁଣ ପକେଇ ଦିଅ।
ତ ରାନ୍ଧିବା ପାଇଁ ପିଣ୍ଟୁ ଆମର ପୁରା ଫ୍ରେଶ୍ ପାଣି ଏବେ ଦଉଛି।
ଏତିକ ପାଣି, ଆହୁରି ପାଣି।
ଚାଉଳ ସେଇଠି ଅଛି।
ଆହୁରି ପକେଇବି?
ହଁ, ଏଇ କଷି କଣ?
କେତେ କିଲୋ? 2 କିଲୋ ଚାଉଳ।
2200, 2200।
2200 କଣ ହବନି ସେଥିପାଇଁ?
ଆଉ ପାଣି ସେ ଆଉ ଫୁଟିବ ରୋଷେଇ।
ଅରୁଆ ଚାଉଳ ଟିକେ ଅଧିକା ପାଣି ଦେ।
ତୁ ରୋଷେଇ ବେଳେ କେବେ ରୋ ନା କଣ ପାଣି କେତେ?
ଲୁଣ ଆଉ ହଳଦୀ। ବର୍ତ୍ତମାନ ଆଲନା ପକାଉଛନ୍ତି ଲୁଣ ଆଉ ହଳଦୀ।
ଆପଣ ସ୍ୱାଦ ଅନୁସାରେ
ବର୍ତ୍ତନ ଦେଖା ଟିକେ।
ଲୁଣ ବେଶୀ ପକେଇବେନି ନହେଲେ।
ମୁଁ ଟିକେ ଖାଲି ଦିଏ ପ୍ରବଳ।
ମାଛ ପକଉଛି ନା?
ପିଣ୍ଟୁ କଲା ଜମା ହବ ଆସିବନି।
ଗୋଳଉନୁ ଟିକେ।
ଦେଖ, ଆଜି ଆମେ ଚିକେନ କାଲି ଚିଟୁନାଇରେ କରିଥିଲେ, ଆଜି ଆମର ଦେଖ।
ଏକ୍ସାଇଟେଡ୍ ଚିହ୍ନ ଗୋଳେଇଲା ଯେ।
ବଣ ଭୋଜି ତମ ଗାଁରେ।
ବର୍ତ୍ତମାନ ବାବୁ ବର୍ତ୍ତମାନ ବାବୁଲା ଆମର ବସିଛନ୍ତି, କ'ଣ କରାହବ ଏଇନା ବର୍ତ୍ତମାନ?
ମୁଣ୍ଡ ଟିକେ କାଟ କୁଣ୍ଡେଇ।
ଏଇନା ଛେଳିଟାକୁ ମୁଁ କାଟିଥିଲି, ରୁମଟା ରୁମିକି ଆଇଲି। ଆଉ ଆଜି ଆମର ତ ମଟନ ଫିଷ୍ଟ ହଉଛି, ତମେ ଚିକେନ କହିଦେଇଛ କି?
ଇଏ ଆମର ବର୍ତ୍ତମାନ ସଉଦା କଟା ବଟା।
ଗ୍ରୋସରୀ ସଉଦା ଆଇଛି।
କଟା ବଟା ହବ। ଲୋକେସନ ମସ୍ତ ନା ଏଇ?
ଚିକେନ ଏଠି ଥୁଆଣି।
ଲୋକେସନ ମସ୍ତ। ଆଳୁ, ପିଆଜ, ବିଲାତି, ଲଙ୍କା, ଜାଳ ଚିରା ଚାଲିଛି। ପବନ ଆମର ସେଠି କ'ଣ ଧୁଆଧୁଇ କରୁଛି ମେସିନ୍ ଫେସିନ୍।
ଭଲ ଖାଇବା ଜାଣିଛୁ ନା ନାଇଁ? ସ୍ୱାସ୍ଥ୍ୟ ପ୍ରତି ହାନିକାରକ କଦଳୀ ପତ୍ର ଖାଇଲେ।
କଦଳୀ ପତ୍ର ଖାଇଲେ ହାନିକାରକ। ପୁରା ଦେଶୀ ଖାଇବା ଆଜି ଖାଇବା।
ଦେଶୀ ଖାଇବା, ଦେଶୀ ପୋଟଳ।
ଏ ପବନ ଆଉ ଲିପୁଦା ଆମର ପୁରା ଚୁଲି ଜଳେଇଛନ୍ତି। ନିଆଁ ପୁରା ବହୁତ ବଢ଼ିଆ ଜଳୁଛି। ଯେତେ ଭଲ ନିଆଁ ଜଳିବ, ସେତେ ଭଲ ଚିକେନ୍ ହେବ। ଆମର ପୁରୁଣା ରୋଷେଇଆ ଲିପୁଦା। ହଁ, କାହାର?
ପନିର ଆଇଛି।
ଆଉ ଏପଟେ ତ ଦେଖୁଥିବେ ବାବୁଲା, ସେ କିଛି କାମ କରୁନି, ଖାଲି ମିଛରେ ମୋବାଇଲ ଧରି ବସିଯାଇଛି।
ଜେଇ ସାର୍।
କିନ୍ତୁ ପିଆଜ ଗୋଟେ ବି ଏପର୍ଯ୍ୟନ୍ତ ଛଡ଼େଇନି।
ଡେଲି ଡେଲି ନୂଆ ଚାକିରି ପାଇଲା ବୋଲି ଗୋଟେ ଦେଇଛି।
ହଁ, ତମେ ସାଢ଼େ ଛଡ଼ା। ମୁଁ ଫରେନ୍ ଯାଇଥିଲି। ମିଟୁ ଯାଇଛି ଖଣସାଇ। ହଁ, ନିଶ୍ଚୟ କଲି ଯାଇଛି, ଆସିବ।
ଏପର୍ଯ୍ୟନ୍ତ ଯାଇନି ନା ଘରୁ?
ବାବୁଲାର କଟା ଦେଖି ଲାଗୁଛି ବୋଧେ ସେ ପୁରା ବହୁତ ଏକ୍ସପିରିଏନ୍ସ ତାର।
ହଁ, ତୁ କହନା, ଏକ୍ସଚେଞ୍ଜ ପ୍ରବଳ ମୋର। ଜେଇ ସାର୍ ଦେଇଛନ୍ତି ଫିଷ୍ଟ, ଆଜି ମଟନ୍ ହେଉଛି। ତମ କାଇଁ କହୁଛ ଚିକେନ୍ ହେଉଛି?
ଏଇଠି ଗୋଟେ ଇଏ କଲା।
ଗାଡ଼ିଆ କୂଳରେ ରୋଷେଇ ହେଉଛି, ଏଇଠି ରୋଷେଇ ହେବ, ଏଇଠି ଗାଡ଼ିଆରେ ଗାଧେଇବା, ଏଇଠି ଖାଇବା।
ପ୍ରଥମ ଭିଡ଼ିଓ ଦେଖୁଥିବେ, ଝରଣାରେ ରୋଷେଇ ହେଲା, ଝରଣା ଖିଆ ହେଲା। ଜୟ ବାବୁ ଆମର ଆଳୁ ପୁରା ସାଇଜ, ଏତେ ସାଇଜ କାଟୁଛନ୍ତି, ମାନେ ଦେଖିଲେ ଲୋଭ ହେଇଯିବ। ଆଉ ପିଣ୍ଟୁ ଆଉ ପିଆଜ ପୁରା କାଟୁଛି ଜୋରସୋରେ, ଛଡ଼ଉଛି ପୁରା ମନ ଧ୍ୟାନ ଲଗେଇକି। ଆମ ରୋଷେଇଆକୁ ଏବେ ବି ଖୋଜୁଛି, ରୋଷେଇଆ କୁଆଡ଼େ ଗଲା? ଚିକେନ୍ ରୋଷେଇଆ।
କିଏ ସିଏ?
ଦେବା। ସବୁ ଆମ ଦେଶୀ ଷ୍ଟାଇଲ୍ ଭଳିଆ ସବୁ ମୁଣ୍ଡରେ ଠେକା ବାନ୍ଧିଛନ୍ତି। କିଏ ଖାଲି ଦିଅ, କିଏ ଏମିତି ଦିହରେ କନା ନାହିଁ, ଏମିତି ଭଳିଆ ସବୁ ପିନ୍ଧିଛନ୍ତି। ଏଇ ବର୍ତ୍ତମାନ କଷ ଛୁଆ ରିଟର୍ନ। ଆଉ ଏ ରୋଷେଇ ଚାଲିଛି ତ ଦେଖୁଛନ୍ତି। ଆହୁରି ବହୁତ ଆଗକୁ ଭିଡ଼ିଓ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି। ମଳୟ ବାବୁ ଟିକେ ପଳେଇଛନ୍ତି ଚଣ୍ଡିଖୋଲ, ଏ ଯେଉଁ ଏଠି ନିଶ୍ଚୟ କୋଲି ପଳେଇଛନ୍ତି, ସରି, ନିଶ୍ଚୟ କୋଲି ଯାଇଛନ୍ତି।
କହିଲା ଫରେନ୍ ଅଛି, ଗାଡ଼ି ଏଇଠି ଓହ୍ଲେଇଲା ବୋଲି କହିଲା ସେ।
ଆମ ରିଟର୍ନ କଷ ଛୁଆ।
ବାବୁଲା, ବିଲାତିର ଏଇଗୁଡ଼ା।
ଚପଲ ଛାଡ଼ି ଯାଇଛି ସେ।
ଦେଖନ୍ତୁ, ଆମର ପାଣି ବର୍ତ୍ତମାନ ପୁରା ଗରମ ହେଇଗଲାଣି, ବାଷ୍ପ ଉଠିଲାଣି। ଆଉ ପବନ ଆମର ଚାଉଳ ଧୋଇକି ପକଉଛି। ଚାଉଳ ପଇଲା ଭାତ ପାଇଁ। ଆଉ ଏକର ସାଇଡ଼୍ ତ କଟାକଟି ଚାଲିଛି ଜୋରସୋରେ।
ଫେରିବ ତ ଭାରି ବେଜିତ ଲାଗିବ।
ପିଆଜ ଫିଆଜ କଟାକଟି ସରିଲାଣି। ଆଳୁରେ କଟା ହେଇ ପାଣି ଭେଦା ହେଇଛି।
ବାସ୍, ଦେଖିଲୁ।
କଟା ହେଇ ନା ଆଉ ପାଣି ପଇଛି ନା। ଆଉ ଆମ ସେ ପୁରା ଗୋଟେ ଜାଗାରେ ଏମିତି ଜଙ୍ଗଲରେ ଫିଷ୍ଟ ହେଉଛି, ସବୁ ଖାଲି ବାରି ପରିବା ଲଗା ହେଇଛି ନକା।
କହୁ ଦେଖୁନା, ଆରେ ଗ୍ରାଇଣ୍ଡର କର ଦରଦ।
ପୁରା ଆମର ପୁରା ଦେଶୀ ଷ୍ଟାଇଲରେ ସବୁ, ଗ୍ରାଇଣ୍ଡର ହେବନି, ସବୁ ତ ଆଜି ଦେଶୀ ଚୁଲିରୁ ଠାରୁ ମାନେ ସବୁ କିଛି ଦେଶୀ ହେଉଛି। ଗାଡ଼ିଆ କୂଳରେ ହେଉଛି, ଝରଣା ଭିଡ଼ିଓ ତ ଦେଖିଛନ୍ତି। ଏଇଟା ସମୁଦ୍ର ଗାଁର ପୁରା ଗାଡ଼ିଆ କୂଳରେ ଫିଷ୍ଟ ହେଉଛି। ଆଉ ପୁରା ଗ୍ରାଇଣ୍ଡର ଆଣିଲୁନି, ସେଥିପାଇଁ ଅଦା ଛେଚା ବି ହୋମଦସ୍ତା ନେଇଯାଇଛୁ।
ମାନେ କ୍ଲବ୍ ଗାଡ଼ିଆ, ଗାଁ ଗାଡ଼ିଆ।
ହଁ, ଆଉ ଏ ପୁରା ଜୋରସୋର ସବୁ କଟାକଟି ସରିଲାଣି।
DSLR camera ଚଲେଇଛି। ଉପରୁ ଟିକେ ନେଇଯା।
ଖତ ପଳେଇ ଯାଉନୁ ପୁରା ଘୁରେଇ। ଛୋଟିଆ ଡ୍ରୋନ୍।
ବର୍ତ୍ତମାନ ପୁରା ତଳେ ରୋଷେଇ ମାନେ କଟାକଟି ବ୍ୟସ୍ତ ପୁରା କଟାକଟି ଉପରେ। ମୁଁ ଉପରେ ଛାତ ଉପରେ ପଳେଇ ଯାଇଛି। ଛାତ ଉପରୁ ବି ଭିଡ଼ିଓ ଟିକେ କରୁଛି। ଜୋରସୋରେ ଲାଗିଛନ୍ତି। ଆଉ ଛାତ ଉପରୁ ଟୋଟାଲ ଭିଉଟା ଦେଖନ୍ତୁ। ଗାଡ଼ିଆ କୂଳ ଟିକେ ପୁରା ଘାସ ଫାସ ହେଇଯାଇଛି ଏକର ଜୋର।
ମୁଁ ତ ମସଲା ବାଟିଦେଲି, କିଛି ଚୋରି କରିବେନି କେହି ତ, କିଛି କରିନେଲି କହିବେନି। ଏଥିରେ କ'ଣ?
ବର୍ତ୍ତମାନ ପାଇଁ ସବୁ ମସଲା ରେଡ଼ି ହେଇଯାଇଛି।
ତମେ ଏମିତି ହେଲେ କେମିତି ହବ? ତମେ ସବୁ
ଭାତ ରେଡ଼ି ହେଇଗଲା, ଚିକେନ୍ ଷ୍ଟାର୍ଟ ହବ। ରୋଷେଇ ଆମର ଦାଦି ଲିପୁଦା। ଫାସ ପଡ଼ିଥିଲା ବା, କ'ଣ ଫିଟେଇ ପାରୁନୁ? ବର୍ତ୍ତମାନ ଭାତ ରେଡ଼ି ହେଇଯାଇଛି। ରଖିଦେ ଟିକେ, ରଖିଥା। ଆରେ ତେଲ ଅଧିକା ହେଇଯିବ ଯେ, ଥାଉ। ଦାଦି ଆମର ଫାଷ୍ଟ ଗୋଟି ମସଲା ପକେଇଦେଲେ। ଆମର ପୁରୁଣା ରୋଷେଇଆ, ହାଇଦ୍ରାବାଦ ରୋଷେଇଆ ଆମର। ରୋଷେଇଆ ପଚାରୁଛି ସବୁ ଯାକ ଲଙ୍କା ପଡ଼ିବ, ଅଦା ପଡ଼ିବ। ବେଶୀ ରାଗ ପକେଇବୁନୁ, ରାଗ ଖାଇ ହେବନି।
ବେଶୀ ପତ୍ର ଥିଲେ, ବେଶୀ ପତ୍ର ଏଇ କିନ୍ତୁ ବେଶୀ ପତ୍ର କୋଉଠି?
ବର୍ତ୍ତମାନ ତେଲ ଗରମ ହେଇଗଲା, ଲଙ୍କା ଆଉ ଗୋଟି ମସଲା ପଡ଼ିଯାଇଛି। ପିଣ୍ଟୁ ଆମର ଏବେ ପିଆଜ ପକେଇବ। ପିଆଜ ପୁରା କାଟିକି ଧୋଇକି ପୁରା ରେଡ଼ି।
ଠିକ ପଇସା ଅଛି। ଭାଇ ବାବା ହାତ ମାରିବ ମାନେ ଚୁଲି ନିଆଁ। ଦେଖ ଦେଖ, ତୁଇ ଜଳି ପଡ଼ିଥିଲୁ।
ହୁଁ, କିଏ? ଆଚ୍ଛା, ଆମର ମେନ୍ ରୋଷେଇ ଆସି ପହଞ୍ଚିଗଲେ। ରୋଷେଇଆ ପୁରା ସାଡ଼ୁ ଗାଧେଇ ପାଧେଇ ରେଡ଼ି ହେଇକି ଆଇଛନ୍ତି। ଲିପୁଦା, ଲିପୁଦା ପୁରୁଣା ରୋଷେଇଆ, ହାଇଦ୍ରାବାଦ ରୋଷେଇଆ ଥିଲେ, ଏବେ ଆମର ସୈତାନ କ୍ଲବ ରୋଷେଇଆ ଆସିଗଲେ। ଡେରି, ତୁ ଏବେ ଆସୁଛୁ, ଡେରି ହେଲା।
ମୁଁ ତ କିଛି ଆରମ୍ଭ ଭାତ।
ସରିଲାଣି ବା, ଭାତ ହେଇସାରିଲାଣି।
ଭାତ କେମିତି କଣ ଆଗ?
ବର୍ତ୍ତମାନ ପିଆଜ ଜରାସ ହେଇଗଲାଣି, ମାନେ ଜାରି ହେଇଗଲାଣି। ତାପରେ ଏଇନା ପଇଲା ଅଦା ରସୁଣ ପଡ଼ିକି ପେଷ୍ଟ ମିଶ୍ରଣ ହେଉଛି।
କୋଉ ବୋଲୁ?
ସବୁ ଚାରିକର ଘେରିଛନ୍ତି। ଏଇନା ଏଇଠି ଟ୍ୟୁବ୍, ଏଇନା ଗାଡ଼ିଆରେ ଗାଧା ହବ, ପୁରା ଦେଶୀ ଟାଇପ୍ର ଗାଡ଼ିଆରେ, ମାନେ ପୁରୁଣା ସ୍ମୃତି ମନେ ପକେଇକି ଦେଶୀ ପୁରା ମାନେ ପାଣିରେ ବୁଡ଼ିବେ, ଗାଧେଇବେ। ମୋ କଳା ଦେଖାଯାଉଛି, ଲାଇଟ୍ ହଉନି ଏକରେ। ଲଙ୍କା ଗୁଣ୍ଡ ଏଇନା ବର୍ତ୍ତମାନ ପଇଲା, ଆଉ ସବୁ ଗୁଣ୍ଡ ପଡ଼ିବ, ଟିକେ ଖାଲି ମିଶ୍ରଣ ହେଇସାରୁ। ସେଇଟା କି ପାଉଡ଼ର ମୋତେ ଟିକେ କୁହନ୍ତୁ, ଆମ ଭିଉଅର ମାନେ ଜାଣିବେ।
ପ୍ରିମିୟମ କାଇଁ
କରି ପାଉଡ଼ର, କରି ପାଉଡ଼ର ଚିକେନ।
ଆଣିଥାନ୍ତୁ ରୁଚି ମସଲା।
ରୁଚି ରୁଚି ରୁଚି।
ଜୟବାବୁ ତାଙ୍କର ଖୋଲିବେ।
ତିନ ନା ଆଣିଛି ନା ସବୁ ତିନ ନା ସବୁ ପ୍ରାଇମ୍।
ଏଇଠି ଏଇଠି ଏଇଠି।
ଏ ବେଶୀ କ'ଣ ଲଙ୍କା ପକେଇଲି?
ଏଇ ବିଲାତି ବର୍ତ୍ତମାନ ପଇଲା ଯେ, ତୁ କ'ଣ କହିଲୁ? ମୁଁ ପୁରା ମୋ ହିସାବରେ ଆଣିଛି ଦେବା ସବୁ ଆଲୋକ ଆଣିଛି।
ମୁଁ ତ ଯାଇକି ସଉଦା ଆଣିଲି, ଚାଉଳ ଆଣିବାକୁ ଭୁଲିଗଲି।
ମାନେ ଦିଟା ରୋଷେଇ ଆଇଛନ୍ତି, ଗୋଟେ ହାଇଦ୍ରାବାଦ ଆଉ ଗୋଟେ ହେଲା ସାଲେପୁର।
ଖାସି ମସଲା।
ମଟନ ମସଲା ପଇଲା।
ଖାସି ମସଲା।
ଲେମ୍ବୁ ଆଇଲୁ।
ଲେମ୍ବୁ ଆଇଲୁ, ଗାଡ଼ିଆରେ ପକେଇ ଗାଧେଇଥାନ୍ତ।
ପିଆଜ ଟିକେ ଭଲସେ ଜାରି ହେଇନି।
ବ୍ୟସ୍ତ କାଇଁ ହଉଛୁ? ଜାରି ହବ ତ ଆଉ କଣ, ସେ ନା ସବୁ ମସଲା ପଡ଼ିବ।
ଆହୁରି ପଡ଼ିବ କେତେ?
କହିଥିଲେ ସିଆଡ଼ୁ ସାରୁଟା ନଥାନ୍ତି।
ତା ଗଲୁ ମାଂସ ମାରିବା ପାଇଁ।
ଚୁଙ୍କୁଆ ରାତି ରାତି ଦେଇଦେବ ନା?
ହାଁ?
ଦିନ ଦିଟା ହବନି।
ଏ ଟାଇପ୍ର ଦେଶୀ ସବୁ ଟୋକା ସବୁ ସବୁଥିରେ ଟିକେ ସମସ୍ତଙ୍କର ଅବଦାନ ରହୁଛି ଟିକେ ରୋଷେଇରେ, ସମସ୍ତ ମନ ଲାଗୁଛି କଢ଼େଇ ଫଡ଼େଇ ଧରିକି ଛୋଟ ମାଛ।
ଚିକେନ।
ମୁଁ ଘାଟୁଛି।
କୁକୁଡ଼ା ମସଲା।
ହଁ।
ମୋର
ନିଶ୍ଚିନ୍ତ।
କୁକୁଡ଼ା ମସଲା।
କୁକୁଡ଼ା।
କମେଇବୁ, 50,000 ତ ଗଲାଣି।
ହଁ, ଦେଖ।
ପାଣି ଟିକେ ଲଉନ।
ହଁ।
ଆହୁରି ଭିଡ଼ିଓ କରିକି ଆହୁରି ପଇସା।
କୋଉଠି ହେଇଗଲାଣି?
ସବୁ ମସଲା ପଡୁଛି।
ପଡିନି ପିଆଜ ଜାରି।
ଏକର ସାଇଡ୍ ଦେଖାଉଛି, ସମସ୍ତେ କଳା ଦେଖାଯାଉଛନ୍ତି। ତମେ ଭାବିବନି ଯେ ଆମେ ଛୁଆ କଳା, ସବୁ ଯାକ ସାଇଜ ଟୋକା। ଖାଲି ସେପଟେ ଲାଇଟ୍ ଦେଖାଉଛି, ଦେଖାଯିବ ସବୁ।
ମେଲ୍ଟ ନାହିଁ ଯୋଉ କଣ କହିଲୁ?
ଏକରି ବି କଳା, କିନ୍ତୁ ପାଲ ପଡ଼ିଯାଇଛି, ଲାଇଟ୍ରେ ଦେଖାଯାଉନି, କଳା ପାଲଟା ତ।
ମସଲା ପକଉନା, ଅଧିକା କଳା ହେଇଗଲେ ବାଗ ନାଗିବ।
ବର୍ତ୍ତମାନ ଏଠି ଚିକେନ ରୋଷେଇ ହେଉଛି, ଆପଣ ତ ଦେଖିଲେ। ବର୍ତ୍ତମାନ ପୁରା ଦେଶୀ ଟୋକା ସବୁ ଦେଶୀ ଷ୍ଟାଇଲରେ ଗାଧେଇବେ ଗାଡ଼ିଆ କୂଳେ। ଦେଖ, ସବୁ ଗାଡ଼ିଆ ଟିକେ ଘାସ ଫାସ ଉପରେ ହେଇଯାଏ, ତାକୁ ସଫା କରିକି ସେ ଗାଧେଇବେ ନା ବୁଡ଼ିବେ। ସେ ଭିଡ଼ିଓଟା ବି ଦେଖେଇ ଦେଉଛି ପୁରା, ଦେଖନ୍ତୁ। ପୁରା ପ୍ରିପାରେସନ୍ ରେଡ଼ି, ସବୁ ଗଲେଣି, ସବୁ ଗାଡ଼ିଆରେ ଗାଧେଇବେ। ସବୁ ଷ୍ଟାଇଲ ଦେଶୀ ଟୋକା ସବୁ ପାଣିରେ ବୁଡ଼ିକି ହେଇ ସବୁ ଗଲେ। କବେ ମଜା ମଜା ମଜା, ଏ ଭଗବାନ, ହେ ହେ। ନା ନା, ସେ ବର୍ଡ଼ର ଡେଇଁ ଏପଟେ ବୁଡ଼ିବ, ସେଠି ବାହାରିବ ସଫାରେ। ଦେଶୀ ଲୋକ, ଗାଉଁଲି ଲୋକ, ସେ ସାବୁନ ମାରି ଗାଧାନ୍ତି, ସେ ପାଣିରେ ବୁଡ଼ିକି ପଳେଇ ଆସନ୍ତି। ତୁ ଯଦି ଏମିତି ଡିଆଁ ମାରିବା ଥିଲା, ଆଗରୁ କହିବା କଥା। ପ୍ରେସିଡେଣ୍ଟ ଆସିକି ପହଞ୍ଚିଗଲେ।
କାଇଁ ଗୁଳିଆ କରୁଥିଲା? ଗୋଳିଆ କି କରୁଛି? ଆଣ୍ଠେ ପାଣି ପଡୁଛି। ଆଣ୍ଠେ ବହୁତ ପାଣି ଆଇଲା ହେଲା 200 ପଠେଇଲୁ
ତେଲ ପାଇଁ। ହଁ,
କୋଉଠି ତ ତେଲ ସରିଗଲା?
ମୋ ତେଲ ସରିନଥିଲା, ଗାଡ଼ି ହଉଥିଲା, ମିଛରେ କହିଦେବି।
ଚିକେନ ପଡ଼ିକି ପୁରା ମିଶ୍ରଣ ହେଇସାରିଲାଣି, କଷା ଚାଲିଛି।
ପାଣି କାଇଁ ରଖୁନାହାନ୍ତି ପିଇବା ପାଇଁ?
ଚିକେନ ହବାର ଅଧଘଣ୍ଟା ପରେ ଯାଇ ଖାଇବା।
ଯେତେ ଆଉ ପାଣି ବାହାରିବ, ପାଣିଟା ନାଲି ହବ।
ହେଇ ହେଇ, ବର୍ତ୍ତମାନ ଗାଡ଼ିଆରେ ପାଣି ପ୍ରବଳ ହେଇଯାଇଛି, ସେ ସବୁ ବୁଡ଼ୁଛନ୍ତି। ତ ବୁଡ଼ିଲା ପରେ ଆସିଲା ପରେ ଗରମ କର। ଚାଲୁନୁ ଯିବା କର୍ମ, ଚାଲ ଯିବା ଖଗା, ଯିବା କାଲି।
ଆମେ ଚିତି ପରା ଯାଉଛୁ, ତଳ ପରା ଯାଉଛୁ, ଉପର ପରା ଯାଉଛୁ।
ପ୍ରବଳ ଖରାକୁ ପ୍ରବଳ ପାଣି ଗରମ, ସେ ଛୁଆ ସବୁ ଠିଆ।
ଆସୁନୁ ଶୁଭ।
ବର୍ତ୍ତମାନ ଆମର ଚିକେନ କଷା କଷି ପୁରା ଏଇନା କଷା ଚାଲିଛି ଜୋରସୋର ଉପରେ, ଘଣ୍ଟା ଘଣ୍ଟି ଚାଲିଛି। ଆଉ ସବୁ ଟିକେ ଗାଡ଼ିଆରୁ ଗାଧେଇ ସାରିଲେଣି, ଗାଧେଇକି ସବୁ ପୋଛାପୋଛି ହେଉଛନ୍ତି। ଚିକେନ କଷା ଟିକେ ସେଠି ଚାଖଣ କରୁଛନ୍ତି, ସେ କଷିକି ଖାଉଛନ୍ତି ଖଣ୍ଡେ। ହେଇ ଏଠି ଆମର ପିଣ୍ଟୁ, ମୁଁ ଟିକେ ଖାଉଛି। ହେଇ ବର୍ତ୍ତମାନ ସବୁ ସରିଲାଣି, ପାଣି ଟିକେ ଦିଆହେଇଛି, ହାଲକା ପାଣି ଦିଆହେଇଛି। ପାଣି ଟିକେ ଇଏ ହେଲେ ତାପରେ ସମସ୍ତଙ୍କୁ ଭୋକ କଲାଣି, ସବୁ ଲାଇନ୍ରେ ଠିଆ ହେଇଗଲାଣି। ଭୋକ ବି ଟାଇମ୍ ହେଇଗଲାଣି, ବର୍ତ୍ତମାନ 1:45। ଗରମ ମସଲାଟା ମାଡ଼ା ହେବ ଲାଷ୍ଟକୁ ଉପରେ, ଶୁଖିଲା ଗରମ ମସଲା, ଧନିଆ ପତ୍ର ଟିକେ ପକା ହେବ। ଗୋଟି ଲଙ୍କା ସେ ପକେଇନି କି? ପକେଇଦିଅ। ହଁ, ଆଣିଥିଲି, ଭିତରେ ଅଛି। ଗରମ ମସଲା ପଡ଼ୁଛି ନା ବର୍ତ୍ତମାନ, ଶୁଖିଲା ଗରମ ମସଲା, ତା ସାଙ୍ଗକୁ ଧନିଆ ପତ୍ର ବି ପଡ଼ୁଛି, ପୁରା ହାଲକା କରି ଧନିଆ। ଏଇ ଆଳୁ ଫାଳୁ ପକେଇ ଦିଅ, ପୋଡ଼ିଦେବାରେ। ପାଣି ଆଣି ଢାଳି ଦିଅ, ନିଆଁ ଫିଆଁ ଉଡ଼ିବ। ସବୁ ରେଡ଼ି ଏଇନା, ବର୍ତ୍ତମାନ ଖାଇବା ଷ୍ଟାର୍ଟିଂ। ପିଣ୍ଟୁ, ଟିକେ ଫ୍ୟାନ୍ ଫ୍ୟାନ୍ ଆଣ, ଟିକେ ବସି ଖାଇବା ନା ସେମିତି ସମସ୍ତେ ହଇରାଣ ହେବା ଗରମରେ। ତାପରେ ପାଣି ଆମେ ବି ଯେଉଁଠି ଫିଷ୍ଟ କରୁ ସଫାସୁତୁରା କରୁ, ତା ସାଙ୍ଗରେ ବି ଚୁଲିଟା ନିଭେଇ ଦେଉ, କାହିଁକିନା ବର୍ଷା ପବନ କଥା, ଉଡ଼ିବ, କାହା ଘରେ କ'ଣ ହେବ। ଆମେ ପାଣି ପୁରେଇ ଦେଲୁ। ପଛରେ ରହିଯାଇଥିଲା, ସେ ବର୍ତ୍ତମାନ ଆସିକି ପଛରେ ରୋଷେଇ ସାରିଲା ପରେ ଫୁଟୁଛି, କହିବ ମୋତେ ଟିକେ ଦିଅ ଚିକେନ୍ ଝୋଳ ଟିକେ ଖାଇବି, ଚାଖିବି କେମିତି ହେଇଛି। କେତେ ବଡ଼ ପେଟ!
ମସ୍ତ ହେଇଛି।
ହୁଁ? ମସ୍ତ ହେଇଛି।
କୁହନ୍ତି, ମୁଁ କହିଦେଲି ହେଲା।
ହଉ ହଉ।
ବ୍ଲଗର ମାନେ କୁହନ୍ତିନି, ପୁରା ଜବରଦସ୍ତ, କୋଉ ଖାଇବାଟା ମନା କରନ୍ତିନି। ମୁଁ ସେମିତି ପୁରା ଜବରଦସ୍ତ।
ହଉ, ରୋଷେଇଆ ତାର ଧରି ନେଇ ପଳେଇଲେ ତାଙ୍କ ସବୁ ଜିନିଷଟାକୁ। ରେଡ଼ି, ଖାଲି ଜଣଙ୍କ ପାଇଁ ଅପେକ୍ଷା।
ଏଇ ହଳିଆ ଏଇ ଲଙ୍କା ଦେଲୁ।
ଏ ପିଆଜ ଯୋଉ ଥିଲା ଦିଟା ଆଣନା।
ଦିଟା।
ଆଣୁ ଆଣୁ, ସେ କାଟି ଆଣୁ।
ଏଇ ଲେମ୍ବୁ ଆଣିଲୁ, ଥୋଇଛି ଲେମ୍ବୁ ନେଇ ଦିଏ ଥୋଇଛି ଆଗେ ଲେମ୍ବୁ ଆଣିବୁ।
ବର୍ତ୍ତମାନ ଆମର ଫିଷ୍ଟ ରନ୍ଧାରନ୍ଧି ସରିଯାଇଛି। ଆମେ ବର୍ତ୍ତମାନ ଖାଇବା ପାଇଁ ଯିବୁ। ମୁଁ ଟିକେ ଯାଇଥିଲି ବୋଉକୁ ଛାଡ଼ିବା ପାଇଁ, ଠାକୁରଙ୍କ ପାଖରୁ ଆସିଲି। ହଁ, ଏବେ ଖାଇବା ଷ୍ଟାର୍ଟ। ସବୁ ପିଲା ବସିଗଲେଣି, ଦେଖ ସମସ୍ତେ ବସି ଯାଇଛନ୍ତି। ପବନ ଆମର ବାଣ୍ଟୁଛି ମା ହେଇକି। ପବନ ମୋବାଇଲ ଚିପୁଛି। ନନା, କେମିତି ହେଇଛି? ମାନେ ଭଲ ହେଇନି ନା କ'ଣ? ଆମର ରୋଷେଇଆ ଖାଉଛି। ଏତିଟା ଆଜି ରୋଷେଇ କରିଚିନି, ପୁରା ଘାଣ୍ଟି ଦେଇଚିନି, ଘାଣ୍ଟି ଦେଇଚିନି। ବଢ଼ିଆ ଜିନିଷ ଦେଖ।
ବହୁତ କଷ୍ଟଟା ହେଲା ମଜାମଜି। ଜାଣିଥାଉ, ଘରେ ତ ଆମେ ତ କେହି ମଜାମଜି କରୁନୁ, କିନ୍ତୁ ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷ। ଆମ ପ୍ରେସିଡେଣ୍ଟ ହିଁ ଗୋଟେ ପିଲା ହିଁ ତାର ଦାୟିତ୍ୱ ଅଛି, ତାର ଘରର ଯନ୍ତ୍ର ମାନେ ପିଲାଙ୍କର ଦାୟିତ୍ୱ ଅଛି। ସେ ହାଣ୍ଡି କୁଣ୍ଡି ଆଣିକି ସବୁ ମାଜୁଛି ସେଠି। ତା ଭାଇଟା, ସାନ ଭାଇଟା ବି ସାହାଯ୍ୟ କରୁଛି।
ସିଏ ହିଁ ମାଜୁଛି, ମୁଁ ହେଲ୍ପ କରୁଛି। ନା ସେ ତା ସେତିକି ମାଜିବ, ଏତିକି ମାଜିବ।
ଯାହା ହଉ, ପ୍ରେସିଡେଣ୍ଟ ଦାୟିତ୍ୱ ଗୋଟେ ଅଛି। ସମୀର, ତୁ କେଉଁଠି ଅଛି ରେ ଯୋଗଣିଖିଆ? ଦେଖ, ତୁ ତାଠାରୁ କିଛି ଶିଖ। ପ୍ରେସିଡେଣ୍ଟ ପୁରା ଟୋଟାଲ ଚିକଣ। ଗ୍ୟାସ୍ରେ ଆମର ରୋଷେଇ ହୁଏ, ଯେମିତି ଚିକଣ ହୁଏ, ବାଲି ଆଣିବି କହିବୁ ଆଣିକି ଦେବୁ, ସିଏ କଳା ଛାଡ଼ିବା ଦରକାର।
ସବୁ ମନେ ଛଳନାର ଭରିଛି ଅଳନ୍ଧୁ। ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ।
ବହୁତ କଷ୍ଟ କରୁଛି ପ୍ରେସିଡେଣ୍ଟ, ଦେଖୁତା। ଆମେ ଢାକଣାଟାକୁ ଭିତରୁ ପୁରେଇ ଦେଇଛି। ଫୋନ୍ ପାକେଟରେ ପଳେଇ ଯାଇଛି, ପାଇଲୁ। ବହୁତ କଷ୍ଟ ପ୍ରେସିଡେଣ୍ଟକୁ ଆଜି। ଆମର ବି ଏଇଠୁ ପଳେଇବ। ପ୍ରେସିଡେଣ୍ଟ ସାର୍ ମାଜିଲେ ବାସନ କୁସନ ଲେଖା ହବ।
ଫ୍ୟାନ୍ ଅଛନ୍ତି।
ହଁ।
ଦେଖିଲେ ତ ଭିଉଟା ଖାଲି ଗଲା ଆଉ।
ହଁ। ମାନେ ତୋ ଫ୍ୟାନ୍ ତ ଫ୍ୟାନ୍, ଲେଖା ହବ ହେଡ଼୍ରେ, ପ୍ରେସିଡେଣ୍ଟ ସାର୍ ମାଜିଲେ କଂସା ଥାଳି ମଜା।
ବାସନ ମାଜି।
ବାସନ ମାଜିଲେ। ଆଉ ଟିକେ ଅନେଇଥିଲି ଏଠୁ ଅନା।
ଅନଉଛି, ସଇଲା ପା।
ହଉ, ସଇଲା, ଶେଷ ଏଣ୍ଡ। ତାପରେ ଆମର ସେଠି ଟେଣ୍ଟ ଖୋଲା ହେଲାଣି। ଟେଣ୍ଟ ପାର୍ଟି ବାଲା ଆସିଥିଲେ, ତାଙ୍କ ଟେଣ୍ଟ ତାଙ୍କର ସେ ଖୋଲିଲେଣି। ବଣ ଭୋଜି ଶେଷ।
ତମର ଯଦି ଟେଣ୍ଟ ଦରକାର, ଆମକୁ କଣ୍ଟାକ୍ଟ କରନ୍ତୁ।
ହଁ, ପିଲା ଚିକେନ ଭାତ ଖାଇବେ ବୋଧେ, ଚଣ୍ଡିଖୋଲରୁ ଫେରିକି ଆଇଛନ୍ତି।
ଟେଣ୍ଟ କରିବୁ, ରୋଷେଇ କରି ଖାଇବାକୁ ବି ଦେଇଦେଇକି ଆସିବୁ।
ଏଇ ସାର୍, ଆଉ ସଇଲା। ଆଉ ଭିଡ଼ିଓ ଏଇଠି ସମସ୍ତେ। ଆମ ଭିଡ଼ିଓଟା କେମିତି ଲାଗିଲା ଆଉ ବାହାର ଭୋଜି ଆଉ କେମିତି ଲାଗିଲା? ବାହାର ସିଷ୍ଟମ୍ ଟୋଟାଲ୍ ଚୁଲିରୁ, ଟୋଟାଲ୍ ଗ୍ୟାସ୍ ଫ୍ୟାସ୍ ନାହିଁ, ଟୋଟାଲ୍ ନର୍ମାଲ୍ ପୁରା ଦେଶୀ ଟାଇପ୍ର ରୋଷେଇ ହେଲା। ଆମ ଭିଡ଼ିଓଟା କେମିତି ଲାଗିଲା, ଭଲ ଭଲ କମେଣ୍ଟ ମାଧ୍ୟମରେ କୁହନ୍ତୁ। ତାପରେ ଆଉ କିଛି କହିପାରିବିନି, ଏଇଟା ଆପଣଙ୍କ ଉପରେ। ଆମେ ପରୀକ୍ଷା ଦେଇଦେଲୁ, ଫଳଟା ତୁମେ ଦେବା ଦରକାର।
ସବୁ ଫିସ୍ ଫିସ୍ ସରିଗଲା। ସବୁ ବାସନ କୁସନ ଧରିକି, ଫ୍ୟାନ୍, ସେ ଟେବୁଲ ସବୁ ଧରିକି ଆସୁଛନ୍ତି ମୋ ପଛରେ। ଏଇ ଇଏ ହେଲେ ମେନ୍ ଶୈତାନ। ତ ଆମ ଭିଡ଼ିଓ ଯଦି ଆପଣଙ୍କୁ
ମଙ୍ଗଲ ହରମା ମଞ୍ଜଲ ଆର୍ମିକ୍ରା।
ଏଲାର ବାଙ୍ଗେ।
Always welcome see you.
ତ ଆମ ଭିଡ଼ିଓ ଯଦି ଭଲ ଲାଗିଥାଏ ଆପଣଙ୍କୁ, ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ।